ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଓ ବିଜାପୁର ଜିଲ୍ଲା ସୀମାନ୍ତ ଘଞ୍ଚ ଜଙ୍ଗଲରେ ମାଓବାଦୀ ପାଳନ କରିଛନ୍ତି ଶହୀଦ ସପ୍ତାହ। ଶହ ଶହ ମାଓବାଦୀଙ୍କ ସହିତ କିଛି ସ୍ଥାନୀୟ ଲୋକେ ମିଳିତ ଭାବରେ ପାଳନ କରିଛନ୍ତି ଏହି ଶହୀଦ ସପ୍ତାହ। ପ୍ରଥମେ ବିରାଟ ଶୋଭାଯାତ୍ରାରେ କରିବା ପରେ ଚେତନା ନାଟ୍ୟ ମଣ୍ଡଳୀ ସଦସ୍ୟମାନେ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ କେତେକ ବାର୍ତ୍ତା ଦେଇଥିଲେ। ପରେ ଏକ ମେଳି କରି ମାଓବାଦୀମାନେ ଲୋକଙ୍କୁ ନିଜ ଦଳରେ ସାମିଲ ପାଇଁ କହିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲାଲବାହିନୀ ପାଳନ କରିଛନ୍ତି ଶହୀଦ ସପ୍ତାହ, କିଭଳି ଥିଲା କାର୍ଯ୍ୟକ୍ରମ, କ'ଣ କ'ଣ ହୋଇଥିଲା ଏହି ଶହୀଦ ସପ୍ତାହରେ?
ହଁ, ଦେଖନ୍ତୁ ଉଦିତ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ମାଓବାଦୀମାନେ ସେମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏ ଚିତ୍ର ହେଉଛି ବିଜାପୁର ଏବଂ ସୁକମା, ଯେଉଁ ଛତିଶଗଡ଼ର ବିଜାପୁର ସୁକମା ମଝିରେ ଥିବା ଘଞ୍ଚ ଜଙ୍ଗଲରେ ଶହ ଶହ ମାଓବାଦୀ, ମହିଳା ପୁରୁଷ ମାଓବାଦୀ, ଶହ ଶହ ମାଓବାଦୀ ଅଛନ୍ତି। ତାଙ୍କ ସହିତ ଶହ ଶହ ଗ୍ରାମବାସୀ, ସେ ସ୍ଥାନୀୟ ଅଞ୍ଚଳର ଯେଉଁ ଆଦିବାସୀ ଲୋକେ, ଗ୍ରାମବାସୀ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ଅଗଷ୍ଟ 3 ତାରିଖ ଦିନ ଏହି ସପ୍ତାହ, ମାଓବାଦୀ ସପ୍ତାହ ପାଳନ କରିଥିଲେ ବା ଏହି ମେଳି କରିଥିଲେ। ଏହି ମେଳିରେ ପ୍ରଥମେ ସେମାନେ ଏକତ୍ରିତ ହୋଇଥିଲେ, ତାପରେ ବିରାଟ ଶୋଭାଯାତ୍ରା, ଘଞ୍ଚ ଜଙ୍ଗଲରେ ଶୋଭାଯାତ୍ରା ହୋଇଥିଲା, ତାପରେ ଏକ ବୈଠକ କରାଯାଇଥିଲା। ତାଙ୍କ ଯେଉଁ ଚେତନା ନାଟ୍ୟ ମଣ୍ଡଳୀ ରହିଛି, ସେମାନେ ନାଚ ଗୀତ ମାଧ୍ୟମରେ ମାଓବାଦୀଙ୍କ ବାର୍ତ୍ତା ଲୋକଙ୍କୁ ବୁଝାଇଥିଲେ, କିଭଳି ମାଓ ସଂଗଠନ ସୁଦୃଢ଼ କରାଯିବ ଏବଂ ପୋଲିସ ବିରୁଦ୍ଧରେ କିଭଳି ଲଢ଼େଇ ହେବ ସେ ସମ୍ପର୍କରେ ସାଧାରଣ ଲୋକଙ୍କୁ ବୁଝାଇଥିଲେ। ଏବଂ ତା ସହିତ ଯେଉଁ ପୋଲିସ ଗୁଳିରେ ଯେଉଁ ମାଓବାଦୀମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଶହୀଦ ସ୍ତମ୍ଭ ନିର୍ମାଣ କରିଥିଲେ ଏବଂ ଶହୀଦ ସ୍ତମ୍ଭକୁ ସେମାନେ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଏହି ଶହୀଦ ସପ୍ତାହ ସମୟରେ ମାଓବାଦୀମାନେ ଏଭଳି ବିଭିନ୍ନ ଘଞ୍ଚ ଜଙ୍ଗଲରେ ସେମାନେ ପାଳନ କରିଥାନ୍ତି ସେମାନଙ୍କର ଶହୀଦ ସପ୍ତାହ। ଶହୀଦ ସପ୍ତାହ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଏ। ତା ସହିତ ମାଓ ସଂଗଠନ କିଭଳି ମଜବୁତ କରାଯିବ, ଆଗାମୀ ଦିନରେ ଯୁବପିଢ଼ିକୁ କିଭଳି ସାମିଲ କରାଯିବ ମାଓ ସଂଗଠନରେ ଏବଂ ମାଓ ସଂଗଠନ ମଜବୁତ ହୋଇ ପୋଲିସ ବିରୁଦ୍ଧରେ କିଭଳି ଲଢ଼େଇ ହେବ ଏବଂ ଲୋକଙ୍କୁ କିଭଳି ନିଜ ଦଳରେ ସାମିଲ କରିବା ପାଇଁ ବା ଲୋକଙ୍କୁ ନିଜ ମାଓବାଦୀଙ୍କ ଆଡ଼େ ଢଳିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଇଥାନ୍ତି ଏବଂ ସେମାନେ ଭାଷଣ ଦେଇଥାନ୍ତି। ଲୋକ ଯେଉଁ ସ୍ଥାନୀୟ ଆଦିବାସୀ ଲୋକ ରହିଛନ୍ତି, ଯେଉଁଠିକି ଡେଭଲପମେଣ୍ଟ ପହଞ୍ଚି ପାରିନାହିଁ, ଯେଉଁ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚି ପାରିନାହିଁ, ସଚେତନତା ନାହିଁ, ଶିକ୍ଷାର ଅଭାବ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମୁଖ୍ୟତଃ ମାଓବାଦୀମାନେ ସେଇ ଯୁବଗୋଷ୍ଠୀକୁ ନେଇ ସେମାନେ ସଂଗଠନ ମଜବୁତ କରିଥାନ୍ତି। ଏଭଳି ଚିତ୍ର ଆମେ ଯେଉଁ ଦେଖାଉଛୁ, ଏଇ ଚିତ୍ର ସେଇ ସୁକମା ଏବଂ ବିଜାପୁର ଘଞ୍ଚ ଜଙ୍ଗଲରେ। ଏଠି ମଧ୍ୟ ମାଓବାଦୀମାନେ କିଭଳି ଦେଖୁଥିବେ ଯେଉଁ ଶୋଭାଯାତ୍ରା ମଧ୍ୟରେ ସେ ସିଧା ମୁହଁରେ ମଧ୍ୟ କୌଣସି ପଟି ବାନ୍ଧି ନାହାନ୍ତି, ସେମାନେ ଲୋକଙ୍କ ସହିତ ସାମିଲ ହୋଇଛନ୍ତି। ତା ସହିତ ଦେଖୁଥିବେ କିଛି ମାଓବାଦୀମାନେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ସେମାନେ ରଖିବା ପାଇଁ। ଏଭଳି ଚିତ୍ର ଖୋଲମ ଖୋଲା ଭାବରେ ଘଞ୍ଚ ଜଙ୍ଗଲରେ ଛତିଶଗଡ଼ର ମାଓବାଦୀମାନେ ପାଳନ କରୁଛନ୍ତି ସେମାନଙ୍କ ଶହୀଦ ସପ୍ତାହ।
ଶହୀଦ ସପ୍ତାହ ଜରିଆରେ ଲୋକମାନଙ୍କୁ ମେଳି କରି ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି ଲାଲ ବାହିନୀ, ଯାହା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।